ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆମ୍ବ ଫିଷ୍ଟ କରୁଛୁ। ଆମେ ଆସିଯାଇଛୁ କୁକୁଡ଼ା ଫାର୍ମ। ଏଇ ଦେଖନ୍ତୁ, ଏଇଟା ଆମ କୁକୁଡ଼ା ଫାର୍ମ। ଏଇ ଦେଖନ୍ତୁ, ସେଇଟା ହେଲା କୁକୁଡ଼ା ଫାର୍ମ। ସେଇଟା ଆଉ ଗୋଟେ ତିଆରି ହେଉଛି। ସେଇଟା ଆଉ ଗୋଟେ ତିଆରି ହେଉଛି। ଇଏ ହେଲା
ଜିଟି ଗୋଟେ ଆଣିଛି, ବୁଝିଲୁ?
ତାପରେ ଇଏ ହେଲା ସୁନୁଲିଆନା, ଇଏ ହେଲା ଖୁସି ଦେଇ।
କଣ କରୁଛି?
ଆଜି ଆମେ ଆମ୍ବ ଫିଷ୍ଟ କରୁଛୁ। ସେଠି ଆଉ ଜଣେ ଆଉଛନ୍ତି ନାନାର ସାଙ୍ଗ। ସେଇ ଆମେ ଆମ୍ବ
କିଛି ନା ଜାଣି ଖାଲି ଖୁସି କହିବି।
କଣ କିରେ?
କଥା ହେଇ ସ୍କୁଲ ଚାଲ।
ନା।
ଆଗ ଆମେ ତ ସିଓର ହଉ, ତାପରେ କହିବୁ।
ମତେ କହ।
ଆମେ ଆମ୍ବ ଫିଷ୍ଟ କରୁଛୁ।
ନା ନା, କିଛି ଲୁଚେଇବୁନି ମାନଛି, କିନ୍ତୁ କୋଉ ବିଷୟରେ କହ।
ମୁଁ ବି କହିବି।
ମୋ ବିଷୟରେ।
ଆମେ ଆସିଯାଇଛୁ। ଏଇଟା ହେଲା ନଈ, ଏଇଟା ହେଲା ଗାଡ଼ିଆ। ଏଇଟା ବିଲ, ଏଇଟା ବିଲ। ପୁରା ସୁନ୍ଦର ପାଗ କରିଛି। ଏଇଟା ହେଲା ପୁରା ଆମ୍ବ ଗଛ। ଆମ୍ବ ଏଥିରେ ପୁରା ଭରି। ଏଇ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇବି। ହେଇ କି ଆମ୍ବ ଦେଖ, କି ଆମ୍ବ, ଏ ଆମ୍ବ ପୁରା ସୁନ୍ଦର ପାଗ ଦେଇକି ଆମ୍ବ ବି ଖାଇବାକୁ ଭଲ ଲାଗୁଛି। ଏ ଆମ୍ବ କେତେ ପେନ୍ଥା ହେଇଛି, ଏଇ ଦେଖନ୍ତୁ। ଇଏ ଦୁଇଟା ପେନ୍ଥା, ଇଏ ପେନ୍ଥା। ସେଇ ଦେଖନ୍ତୁ, ଇଏ ଗୋଟେ ପେନ୍ଥା, ଇଏ ଗୋଟେ ପେନ୍ଥା, ଇଏ ଗୋଟେ ପେନ୍ଥା। ଆଜି ବି ଆମେ ଆମ୍ବ ଫିଷ୍ଟ କରୁଛୁ ସମସ୍ତେ ମିଶିକିରି। ଇଏ ହେଲା ମା, ମା ବି ଆସିଛି।
ଆମର ସେଠି ଇଟା ଆଣେ, ଏଠି ରୋଷେଇ କରି ଚକ କରି।
ଆମେ ଆଜି ସଣ୍ଡେ ଅଛି, ସେଇ ସକାଶେ ଆମେ ଆସିଯାଇଛୁ ଏଠିକି। ଆମେ ପ୍ରତି ସଣ୍ଡେରେ ଏଠିକି ଆସୁ। ଦେଖିଲେ।
ମୁଁ କାଟି ପାରୁନି ବେ। ବୋକାଟେ ଆସୁଛ ନା ଶଳା, ଟାକୁଆ କିଏ କାଟେଇବେ ଶଳା? ମୁଁ କଣ ଟାକୁଆ କାଟିଛି?
ଆସନ୍ତୁ ଦେଖିବା। ଏଇ ସବୁ ଆମର କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି। ଆମ୍ବ ଗଛ, ତା ନଡ଼ିଆ ଗଛ। ଦେଖନ୍ତୁ କେତେ ସୁନ୍ଦର ବି ପାଗ ହେଇଛି। ଏ ଦେଖିନେଲେ ଏଠି ଏ ନଈରେ ଆମେ ଆସିକି ସଦାବେଳେ ସବୁ ସଣ୍ଡେରେ ଆମେ ଆସିକି ଇଏ କରୁ, ମାନେ ବସିକି ଯାଉ। ଏ କଦଳୀ ଗଛ ଦେଖିନେଲେ। ମୁଁ ଏଇଠି ରଖୁଛି। ବାଏ, ନମସ୍କାର।